ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ମିନି ଷ୍ଟାଡିୟମଠାରେ ଆଜିଠାରୁ ବଡ଼ଗାଁ ଓରିଏଣ୍ଟ କ୍ରିକେଟ କ୍ଲବ ଆନୁକୂଲ୍ୟରେ 2021-2022 ବଡ଼ଗାଁ କ୍ରିକେଟ କପ୍ ପ୍ରତିଯୋଗିତା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବେଶ ଜଣାଶୁଣା ପୂର୍ବତନ ରଣଜୀ ଖେଳାଳି ତଥା ବଡ଼ଗାଁ ଥାନା ଏଏସ୍ଆଇ ଶ୍ରୀ ରବିନାରାୟଣ ପଣ୍ଡା ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ଟି ବଡ଼ଗାଁ ଜୁନିୟର କ୍ରିକେଟ ଟିମ୍ ଓ ମହାବୀର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳଟି ଅତି ରୋମାଞ୍ଚକର ହୋଇଥିଲା। ଶେଷରେ ବଡ଼ଗାଁ ଜୁନିୟର କ୍ରିକେଟ ଟିମ୍ ବିଜୟୀ ହୋଇଥିଲା। ପ୍ରତ୍ୟେକ ମ୍ୟାଚ୍ ଗୁଡ଼ିକ 25 ବାଇ 25 ଓଭର ହେବ। ଫାଇନାଲ ଖେଳଟି ଆସନ୍ତା 9 ତାରିଖରେ ହେବ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ବଛା ବଛା 10 ଗୋଟି ଟିମ୍କୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ବୋଲି ସୂଚନା ଦେଇଛନ୍ତି ଓରିଏଣ୍ଟ କ୍ରିକେଟ କ୍ଲବର ବରିଷ୍ଠ କର୍ମକର୍ତ୍ତାମାନେ। ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି କ୍ଲବର ସମସ୍ତ ସଦସ୍ୟ। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।